ବାପା, ତମେ କେତେବେଳେ ଆସିଲ? ହଉ ହଉ, ଚାଲ ଖାଇଦେବ ଚାଲ। କ'ଣ ହେଇଛି ବାପା? ତମକୁ ଖାଇବାକୁ ଡାକୁଛି ଟି?
ଆରେ କ'ଣ କହିବି ରେ ମା, ଏପଟେ ପେଟ ପଡ଼ିଗଲାଣି, ଖାଇବି କ'ଣ? ତୁ ଗଲୁ ଯା, ଯା, ତୁ ଗଲୁ ଯା, ମୁଁ ଖାଇବିନି, ତୁ ଯା।
ହେଲେ କ'ଣ ହେଇଛି?
ଆରେ କ'ଣ ବା କହିବି, ଆରେ ସେ ରଘୁଆଟା। ରଘୁଆ, ରଘୁଆ, ଏ ରଘୁଆ, ଏ ରଘୁଆ, ରଘୁଆ, ଶୁଣ ବା।
କାଁ ଗୋଟେ ଯଦି ସକାଳୁ ଗରଗର ହଉଛୁ କହିଲୁ, କଣ ହେଇଛି କହିଲୁ?
ତୁ ଯାହା କରୁଛୁ ଏସବୁ ଠିକ କରୁଛୁ? ହେଇରେ, ତୋର ଚିଙ୍ଗୁଡ଼ି ଘେରି ପାଇଁ, ତୋର ଚିଙ୍ଗୁଡ଼ି ଘେରେ ସେ ଯୋଉ ଔଷଧ ଗୁଡ଼ାକ ପକେଇଛୁ, ଆମ ବିଲ ନଷ୍ଟ ହେଇଗଲା, ଫସଲ ଗୁଡ଼ା ସବୁ ଉଜୁଡ଼ିଗଲା। ଆଉ ସେ ରମା ଦାଦିର ମାଛ ପୋଖରୀଟାକୁ ଏମିତି ବିଷାକ୍ତ ପାଣି ଗୁଡ଼ା ପଶି ଯାଇଛି ଯେ ତା ମାଛ ଗୁଡ଼ା ମରିକି ଭାସୁଛନ୍ତି। ଭଲ ଲାଗୁଛି? ଭଲ ଲାଗୁଛି ଅନ୍ୟର ପେଟ ପାଟଣା ଗୁଡ଼ାକ ମାରିବା ପାଇଁ?
ଠିକ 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 କହିଛୁ। କଣ କହିଲୁ? ପେଟ ପାଟଣା? ଏଇଠି ଅନେଇଲୁ, ତୋ ପେଟ ପାଟଣା ତୁ ଦେଖୁଛୁ, ମୋ ପେଟ ପାଟଣା ମୁଁ ଦେଖୁଛି। ମଣି, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଅଛି। ଯା, କଟ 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 କଟ।
ହେଇରେ, ଏଇଟା ସବୁ ବେଆଇନ ବେଆଇନ କାମ ଗୁଡ଼ାକ ଏଗୁଡ଼ା।
ଏ ଏ ଏ ଏ, କଣ କହିଲୁ? କଣ କହିଲୁ? ବେଆଇନ? ଏଇଠି ଅନେଇଲୁ, ନେତା ମନ୍ତ୍ରୀ ଅଫିସର ମାନଙ୍କୁ ଟଙ୍କା ଦେଇ ସାରିଲା ପରେ ଏ ବେଆଇନ କାମ ବି ଧୀରେ ଧୀରେ ଆଇନ ହବାକୁ ଲାଗେ, ଯେମିତିକି ମୁଁ କରିଛି।
ହଁ, ସେଇଥିପାଇଁ ସେ ଅଫିସର ଗୁଡ଼ାକ ପାଖକୁ ଆମେ ଚାଷୀ ଯେତେ ଦୌଡ଼ି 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 କହିଲେ ମଧ୍ୟ ସେ ଶୁଣୁନାହାନ୍ତି।
ସେମାନଙ୍କ କଥା ଛାଡ଼ ବାପା, ସେମାନଙ୍କ ପଛରେ ତ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ହେଲେ ମୁଁ ମୋ ଛୋଟ ବୁଦ୍ଧିରେ ଗୋଟେ କଥା କହିବି, ଶୁଣିବ?
କହ।
ମୁଁ ଆମ ବହିରେ ପଢ଼ିଥିଲି, ଜମି ବିଷାକ୍ତ ହେଇଗଲେ ବର୍ଷେ ଯାଏ ଫସଲ ହୁଏନି। ତ ମୁଁ କ'ଣ କହୁଥିଲି କି ବାପା, ଆମ ବାରିରେ ଆମେ ପନିପରିବା ଚାଷ କରିବା, ଯାହାଫଳରେ କି ଆମେ ବି କିଛି ଋଣମୁକ୍ତ ହେଇପାରିବା। କ'ଣ କହୁଛ ବାପା?
ହଁ ରେ ମା, ଭଲ ହୁଅନ୍ତା, ଠିକ କଥା କହୁଛୁ।
ବଢ଼ିଆ ପରିବା ବଢ଼ିଆ ପୁରା, ମାନେ ଝୁଲଣ ଫୁଲଣ ବଢ଼ିଆ ହେଇଛି। ଭଲ ଟିକେ ଦାୟିତ୍ୱ ନିଅ।
ଯାହା ଭଗବାନଙ୍କ ଇଚ୍ଛା, ଆଉ କ'ଣ।
ଟିକେ ପୋକ ଫୋକ ଲାଗୁଛନ୍ତି, ଟିକେ ଦେଖିବ ଆଉ।
ହଁ, ଏଇ ମଦନା, ନେଲୁ ନେଲୁ।
ଆଚ୍ଛା ଆଚ୍ଛା।
ଏଇ କ'ଣ କଥା ସୁଝି ପାରିବି ନ ପାରିବି।
ହଁ, ହଉ, ହେଲା ହେଲା ହେଲା।
ରଖେ, ବାକି ଟଙ୍କା ମୁଁ ଆଉ କିଛି ଦିନ ଭିତରେ ଦେଇ ଦଉଛି, ତ ସମୟ ହେବା ପୂର୍ବରୁ ପାଇଯିବୁ, ହେଲା।
ବ୍ୟସ୍ତ ନାହିଁ, ତମେ କର, ଫସଲ ଟିକେ ଦେଖିକି କର। ଫସଲ ଟିକେ ଦେଖିକି କର, ପଇସା ଆମେ ହେଇଥିରୁ ପାଇବା, ବୁଝିପାରିଲ?
ନୂଆ ନୂଆ ହେଇଛି ତ ଟିକେ ସମୟ ଲାଗୁଛି, ଆଉ ତ ସମୟ ଭିତରେ ପାଇଯିବୁ।
ଟିକେ ମେଡ଼ିସିନ ଫେଡ଼ିସିନ ଟିକେ ଦିଅ, ସେ ପୋକ ଫୋକ ଇଏ କରୁଛନ୍ତି ତ। ଆଉ ଝୁଲଣ ଫୁଲଣ ଖଣ୍ଡେ ପଠେଇବ ଘରକୁ, ହେଲା।
ହଁ, ତୁ ଯା, ମୁଁ ପଠେଇ ଦଉଛି।
ହଁ, ଠିକ ଅଛି।
ଔଷଧ, ସମସ୍ତେ ନିଜ ଚାଷ ପାଇଁ ଔଷଧ ପକେଇଲେ ତାଙ୍କର ଭଲ ଲାଭ ହେଉଛି। ମୁଁ ଯଦି ଏହିପରି ଖାଲି ପନିପରିବା ଲଗେଇବି, ମୋର ଅଳ୍ପ ଦିନ ଭିତରେ ବେଶୀ ଲାଭ ହେବନି, ଋଣ ତକ ତ ଶୁଝି ହେବନି, ଆଉ ଲାଭ ବା କ'ଣ ହେବ? ଠିକ୍, ମୁଁ ବି କିଛିଟା ଔଷଧ ମିଶେଇବି।
ବାପା, ପରିବା ତୋଳା ସରିଲାଣି? ଉଫ୍।
ଆରେ ମା, ତୁ ଆଜି କ'ଣ ସ୍କୁଲ ଯାଇନୁ? କ'ଣ ହେଇଛି?
କ'ଣ, 4-5 ଦିନ ହେଲାଣି ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି, ମୋତେ ଲାଗୁଛି ଏଲର୍ଜି ହେଇଗଲାଣି ନା କ'ଣ।
କୁଣ୍ଡେଇ କାଣ୍ଡେଇ ଏତେ ଦିନ ହେଲା କହିନଥିଲୁ କ'ଣ ପାଇଁ ମୋତେ? ନେଲୁ ମା, ଏକୁ ନେଇକି ଘରକୁ ଯା, ମୁଁ ଯାଉଛି, ଆମେ ମେଡ଼ିକାଲ ଯିବା। ଯା, ମୁଁ ଯାଉଛି। ଏଇ ମୋ ଦେହରେ କ'ଣ ହେଲା? ଏ ମା, ଉଠ, ମୁଁ ମେଡ଼ିକାଲ ନେଇଯିବି, ଉଠ। ହେ ଭଗବାନ।
ଡକ୍ଟର ବାବୁ, ଡକ୍ଟର ବାବୁ, ମୋ ଝିଅର କଣ ହେଇଛି? ଡକ୍ଟର ବାବୁ, ତାର ଏମିତି କଣ ହେଇଥିଲା?
ସରି, ଆପଣଙ୍କ ଝିଅକୁ କ୍ୟାନ୍ସର ହେଇଛି।
କ୍ୟାନ୍ସର ହେଲେ କ୍ୟାନ୍ସର କେମିତି ହେଲା ଆଜ୍ଞା?
ପରିବାର ମିଶିଥିବା କେମିକାଲ ଖାଦ୍ୟ ଖାଇକି ଆପଣଙ୍କ ଝିଅକୁ ଇନଫେକ୍ସନ ହେଇଥିଲା। ଖାଦ୍ୟ ଖାଇକି ଆପଣଙ୍କ ଝିଅକୁ ସ୍ଲୋ ପଏଜନ ହେଇକି କ୍ୟାନ୍ସରରେ ଆକ୍ରାନ୍ତ ହେଇଛି।
ଆଗରୁ ହେଉଥିବା ପନିପରିବା ଚାଷରେ ଏପରି ବିଷାକ୍ତ ରାସାୟନିକ ପଦାର୍ଥ ମିଶୁନଥିଲା, ଯାହାଫଳରେ ଆମେ ସୁସ୍ଥ ପନିପରିବା ଖାଉଥିଲେ। ହେଲେ ଏବେ ଯାହା ଆମେ ଖାଉଛନ୍ତି ସେଟା ପନିପରିବା ସତ, ହେଲେ ସେଟା ଗୋଟେ ସ୍ଲୋ ପଏଜନ୍ ସହିତ ସମାନ।